ଯୁକ୍ତ 2 2024-25 ଶିକ୍ଷାବର୍ଷ ଆଗୁଆ ଆରମ୍ଭ ହେବାକୁ ଯାଉଛି। ଧାର୍ଯ୍ୟ ସମୟ ପୂର୍ବରୁ ଅର୍ଥାତ୍ ଚଳିତ ମାସରୁ ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏହାସହ ପରୀକ୍ଷା, ଖାତା ମୂଲ୍ୟାୟନ, କଲେଜ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆଗୁଆ କରାଯିବ। ପ୍ରତିବର୍ଷ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହେଉଥିବା ଯୁକ୍ତ 2 ଥିଓରି ପରୀକ୍ଷା 15 ଦିନ ଆଗରୁ ଅର୍ଥାତ୍ 2025 ଫେବୃଆରୀ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରୁ ଆରମ୍ଭ ହୋଇ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ ହୋଇଯିବ। ଏକାସଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ବିଷୟଗୁଡ଼ିକର ପରୀକ୍ଷା ଆୟୋଜନ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରକ୍ଟିକାଲ ପରୀକ୍ଷା କରାଯିବ। ଏହା ପୂର୍ବରୁ ଡିସେମ୍ବର 25 ସୁଦ୍ଧା ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଜାରି ହେବ। ମାର୍ଚ୍ଚ ଦ୍ୱିତୀୟ ତୃତୀୟ ସପ୍ତାହରେ ମୂଲ୍ୟାୟନ ଆରମ୍ଭ ହୋଇ 2025 ମେ 15 ସୁଦ୍ଧା ପରୀକ୍ଷାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ମେ ତୃତୀୟ ସପ୍ତାହରେ ମାର୍କ ପୁନଃ ଯାଞ୍ଚ କରିବାକୁ ପରୀକ୍ଷାର୍ଥୀ ଆବେଦନ କରିପାରିବେ। ମେ ଚତୁର୍ଥ ସପ୍ତାହରେ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଫର୍ମ ପୂରଣ କରିବାକୁ ଥିବାବେଳେ ଜୁନ୍ ତୃତୀୟ ସପ୍ତାହରେ ପରୀକ୍ଷା କରାଯିବ। ପରୀକ୍ଷା ସରିବାର 30 ଦିନ ମଧ୍ୟରେ ଇନଷ୍ଟାଣ୍ଟ ଫଳ ପ୍ରକାଶ ପାଇବ।